ମାମଲା ଚାପିବାକୁ 5 କୋଟିର ଡିଲ୍, ଇଡି ଅଧିକାରୀଙ୍କ ହାତରେ ହାତକଡ଼ି। ବ୍ୟବସାୟୀଙ୍କ ନାଁରେ ମାମଲା ହେଲା, ମାମଲା ରଫାଦଫା କରିବାକୁ ଡିଲ୍ ହେଲା। ଛୋଟମୋଟ ଦାମ ନୁହେଁ, ମାମଲା ଚାପିବାକୁ 5 କୋଟି ମାଗିଥିଲେ ଇଡି ଅଧିକାରୀ। କଥା 2 କୋଟିରେ ଛିଡ଼ିବା ପରେ 50 ଲକ୍ଷ ଟଙ୍କା ଆଡଭାନ୍ସ ମାଗିଲେ ଅଧିକାରୀ। ଏ ହେଉଛି ସେହି ସାଂଘାତିକ ଅଭିଯୋଗର ଅଭିଯୋଗପତ୍ର। ଲାଞ୍ଚ ନୁହେଁ, ବରଂ ସିବିଆଇକୁ ଚିଠି ଲେଖି ପୁରା ଘଟଣା ଜଣାଇଥିଲେ ବ୍ୟବସାୟୀ। ଯେଉଁ ଆଧାରରେ ତଦନ୍ତ କରି ଦଲାଲ ଭଗତୀ ଏବଂ ଇଡି ଡେପ୍ୟୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ମାଡ଼ି ବସିଥିଲା ସିବିଆଇ ଟିମ୍।
5 କୋଟିର ଡିଲ୍, 50 ଲକ୍ଷର ଆଡଭାନ୍ସ। ଚିନ୍ତନଙ୍କ ଚିନ୍ତା ବଢ଼ାଇଥିବା ଏ ମାମଲା କେତେ ବାଟ ଯିବ? ଆଗକୁ କାହା ପାଳି ପଡ଼ିବ ନା ତଦନ୍ତ ଏତିକିରେ ଅଟକିଯିବ?
ସେପଟେ ଉଭୟଙ୍କୁ ଗତକାଲି ରାତି ତମାମ ଝାଳବୁହା ଜେରା କରିଥିଲା ସିବିଆଇ। ରଘୁବଂଶୀ ଏବଂ ଭଗତୀଙ୍କୁ ମୁହାଁମୁହିଁ ପଚରାଉଚରା ପରେ ଆଜି ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଦଲାଲ ସହିତ ଚିନ୍ତନକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଜୁନ୍ 4ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଦରକାର ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ବି ଅଣାଯାଇପାରେ।
ତାଙ୍କୁ ଏବେ ଫରୱାର୍ଡ କରାହେଇଛି ଜୁଡ଼ିସିଆଲ କଷ୍ଟଡି ପାଇଁକି। Matter is put up on 4th of June and Prevention of Corruption Act section 7ରେ ହେଇଛି କେସ୍ଟା।
କେବଳ ଏହି ଜଣେ ବ୍ୟବସାୟୀ ନା ଆଉ କାହାକୁ ବି ବ୍ଲାକମେଲ କରୁଥିଲେ ଇଡି ଅଧିକାରୀ, ତାର ଚାଲିଛି ଖୋଲତାଡ଼। ଆଗକୁ ଆଉ କାହାର ପାଳି ପଡୁଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।